କରୋନା ସତର୍କତା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂଜା। ଦେଶରେ ଏବେ ବେଡ୍ର ବହୁତ ଅଭାବ ରହିଛି, ଆଉ ଏହି କରୋନା ମହାମାରୀ ସମୟରେ ସ୍ୱାସ୍ଥ୍ୟାବସ୍ଥାର ଅସଲ ଚିତ୍ର ସାମ୍ନାକୁ ଆସିଛି। ତେବେ ଏହି କରୋନାର ଭୟଙ୍କର ପରିସ୍ଥିତି ସମୟରେ ହୋମ୍ ଆଇସୋଲେସନକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ଆଜି ଏହି ହୋମ୍ ଆଇସୋଲେସନକୁ ନେଇ ଆମେ କଥା ହେବା। ଆମ ସହ ଅଛନ୍ତି ଆପୋଲୋ ହସ୍ପିଟାଲର କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ଶର୍ମିଲି ସିହ୍ନା। ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛୁ ଆମର ଏହି ପ୍ରୋଗ୍ରାମକୁ।
ନମସ୍କାର।
ମ୍ୟାଡାମ, ପ୍ରଥମ ପ୍ରଶ୍ନ ରହିବ, ଜଣେ କେତେବେଳେ ହୋମ୍ ଆଇସୋଲେସନରେ ରହିବ?
ହଁ, ଜଣେ ପେସେଣ୍ଟ ପଜିଟିଭ ରିପୋର୍ଟ ପାଇଲା ପରେ ସର୍ବପ୍ରଥମେ ଭୟଭୀତ ହେବା ଉଚିତ ନୁହଁ ଏବଂ ଆଇସୋଲେସନ ଯୋଉ ପେସେଣ୍ଟ ମାନଙ୍କର କୌଣସି ଲକ୍ଷଣ ରହୁନି, ଲକ୍ଷଣ ବିହୀନ ରହୁଛନ୍ତି ବା ସାମାନ୍ୟ ଲକ୍ଷଣ ରହୁଛି, ସେଇ ପେସେଣ୍ଟ ମାନେ ହୋମ୍ ଆଇସୋଲେସନରେ ରହିପାରିବେ। ଏବଂ ହୋମ୍ ଆଇସୋଲେସନ ପାଇଁ ଅତି କମରେ ଗୋଟେ ରୁମ୍ ଥିବା ଦରକାର ଯୋଉଠି ପେସେଣ୍ଟ ଅଲଗା ହେଇ ରହିପାରିବ ଏବଂ ତାର ବାଥରୁମ କି ଖାଦ୍ୟପେୟ ଜିନିଷ ବ୍ୟବସ୍ଥା ଅଲଗା ଭାବରେ ଅନ୍ୟ ପରିବାରର ଅନ୍ୟ ସଦସ୍ୟମାନଙ୍କ ଠାରୁ ହେଇପାରିବ। ହୋମ୍ ଆଇସୋଲେସନ ସାମାନ୍ୟ ଲକ୍ଷଣ ମଧ୍ୟରେ ସାମାନ୍ୟ ଜ୍ୱର ଆସୁଛି କି ତଣ୍ଟି ପୀଡା ରହୁଛି, ହେଡେକ୍ ହଉଛି, ଦେହ ହାତ ଘୋଳବିନ୍ଧା ହଉଛି କି ଭୋକ ଶୋଷ କମି ଯାଉଛି, ଜଷ୍ଟ ଜେନେରାଲି ଯୋଉମାନେ ଅସୁସ୍ଥ ଅନୁଭବ କରୁଥିବେ କିନ୍ତୁ ତାଙ୍କର ଶ୍ୱାସର କୌଣସି ପ୍ରୋବ୍ଲେମ ହଉନଥିବ, ନିଶ୍ୱାସ ସେମାନେ ଜୋରେ ଜୋରେ ନଉନଥିବେ କି କୌଣସି ବାଥରୁମ ଯାଇକି ଆସିବାରେ କି ଘର ଭିତରେ ସାମାନ୍ୟ ଚଲବୁଲା କରିବାରେ ସେମାନେ ଯେମିତି ଶ୍ୱାସରୁଦ୍ଧ ଅଣନିଶ୍ୱାସୀ ହେଇଯାଉନଥିବେ, ସେଇ ପେସେଣ୍ଟ ମାନେ ନିଶ୍ଚିତ ଭାବରେ ହୋମ୍ ଆଇସୋଲେସନରେ ରହିପାରିବେ। ଏବଂ ଆଇସୋଲେସନ ରହିବା ସମୟରେ କିଛି ବେସିକ ମିନିମମ୍ ମେଡିସିନ ସେମାନେ ନିଜେ ମଧ୍ୟ ୟୁଜ କରିପାରିବେ। ଆଇଦର ନିଜର ବ୍ୟକ୍ତିଗତ ନଲେଜରୁ ହଉ କି ଡାକ୍ତରୀ ପରାମର୍ଶ ଦ୍ୱାରା ସେମାନେ ନିଜକୁ ସେଇ ଔଷଧ ସେବନ କରିପାରିବେ ଏବଂ ନିଜକୁ ନିଜେ ମନିଟର କରିବେ। ସେମାନେ ନିଜ ପାଖରେ ଅତି କମରେ ଦୁଇଟି ଉପକରଣ ରଖିବା ଦରକାର। ଗୋଟେ ହଉଛି ଥର୍ମୋମିଟର, ଯୋଉଥିରେ ଟେମ୍ପରେଚର ଚେକ୍ କରାଯାଏ। ଥର୍ମୋମିଟର ଆଇଦର ଆପଣ କାଖରେ ଜଣେ ରଖି କରିପାରିବ କି ପାଟିରେ କରିପାରିବ। ଏବଂ ନମ୍ବର 2 ହଉଛି ଗୋଟେ ପଲ୍ସ ଅକ୍ସିମିଟର, ଯୋଉଟା ଆଙ୍ଗୁଠିରେ ଆମର ଆଙ୍ଗୁଠି ଟିପରେ ଲଗେଇକି ଆମେ ଅକ୍ସିଜେନ ଲେଭେଲ ଶରୀରରେ ଦେଖିପାରୁଛୁ। ତ ଏଇ ଅକ୍ସିଜେନ ଲେଭେଲ ଯଦି 94 ଉପରକୁ ରହୁଛି ଏଇ ନମ୍ବରଟି, ତାହେଲେ ନିଶ୍ଚିତ ଭାବରେ କୌଣସି ଭୟ କରିବାର ଆବଶ୍ୟକତା ନାହିଁ। ଯଦି ଏଇ ଅକ୍ସିଜେନ ଲେଭେଲ 92 ରୁ କମି ଯାଉଛି, 92% ଶତକଡ଼ାରୁ କମି ଯାଉଛି, ତାହେଲେ ନିଶ୍ଚିତ ଆପଣ ଟିକେ ଭାବିପାରିବେ କି ନିଶ୍ଚିତ କିଛି ଚାଷ କି ଅକ୍ସିଜେନ ପ୍ରୋବ୍ଲେମ ହେଇପାରୁଛି। ସେଇ ସମୟରେ ଆପଣ ଡାକ୍ତରୀ ପରାମର୍ଶ କି ଅଧିକ ପରାମର୍ଶ ପାଇଁ ଚେଷ୍ଟା କରିପାରିବେ। କିନ୍ତୁ ଯଦି ନିଶ୍ୱାସ ହାର ବଢୁନାହିଁ, ଅଣନିଶ୍ୱାସ ଲାଗୁନାହିଁ ଏବଂ ଜ୍ୱର 102, 103 ରୁ କଣ୍ଟିନ୍ୟୁସ୍ ଉର୍ଦ୍ଧ୍ୱ ରହୁନାହିଁ, ତେଣୁ କୌଣସି ଚିନ୍ତା କି ବ୍ୟସ୍ତତା ହବାର ଆବଶ୍ୟକତା ନାହିଁ ଏବଂ ଜଣେ ଆରାମରେ ହୋମ୍ ଆଇସୋଲେସନରେ ରହିପାରିବେ।
ଆଜ୍ଞା ମ୍ୟାଡ଼ାମ, ଅନେକ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ସପୋଜ ଆମେ କୌଣସି କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଛେ, ତାହେଲେ କ'ଣ ଆମେ ସଙ୍ଗେ ସଙ୍ଗେ ନିଜକୁ ଆଇସୋଲେଟ୍ କରିନେବା ଦରକାର କି?
ହଁ, ନିଶ୍ଚିତ ଭାବରେ। ଯଦି ଆପଣ ଭାବୁଛନ୍ତି ଜଣେ କରୋନା ପଜିଟିଭ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି କି ସେଇ ରକମର ସିମ୍ପଟମ୍ସ ଥିବା ଭଳିଆ ଲୋକ, ଲକ୍ଷଣ ଥିବା ଭଳିଆ ଲୋକ, ଜ୍ୱର, କାଶ, ସର୍ଦ୍ଦି ଅଛି, ନିଶ୍ୱାସ ହାର ପ୍ରୋବ୍ଲେମ ହେଇଛି, ମାର୍କେଟରେ ହଉ କି କୌଣସି କାର୍ଯ୍ୟାନୁଷ୍ଠାନରେ ହଉ, ତ ନିଶ୍ଚିତ ଭାବରେ ଏଇଟା ଡେଫିନେଟଲି ୱାଇଜ ନିଜକୁ ଆଇସୋଲେଟ କରିଦେବା ଉଚିତ। କାହିଁକି ନା ଏବେ ଆମର ଯୋଉ ଡବଲ ମ୍ୟୁଟାଣ୍ଟ କି ଟ୍ରିପଲ ମ୍ୟୁଟାଣ୍ଟ କଥାବାର୍ତ୍ତା ଆମେ ବହୁତ ଆଲୋଚନା ଚାଲିଛି, ନୂଆ ଇଣ୍ଡିଆନ ଷ୍ଟ୍ରେନ୍ ବାହାରିଛି, ଏଇ ଇଣ୍ଡିଆନ ଷ୍ଟ୍ରେନ୍ ମାନଙ୍କର ଇନଫେକ୍ଟିଭିଟି ରେଟ୍ ବହୁତ ଅଧିକ। ସରି, ଏଇ ଯେହେତୁ ଇନଫେକ୍ଟିଭିଟି ଇଣ୍ଡେକ୍ସ ବହୁତ ଅଧିକ, ଜଣେ ବ୍ୟକ୍ତି 15ରୁ 20 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଆଫେକ୍ଟ କରିପାରନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି କଣ୍ଟାକ୍ଟ ଆସିଛନ୍ତି, ଜଣେ ନିଜକୁ ଆଇସୋଲେଟ କରିକି, ସରି, ନିଜକୁ ଆଇସୋଲେଟ କରିକି ସେ ଘରେ ରହିବାଟା ହିଁ ଉଚିତ ହବ। ତା ଦ୍ୱାରା ସେମାନେ ଯଦି ନିଜକୁ ରୋଗର ପ୍ରଥମ ସପ୍ତାହ ଭିତରେ ଅଛନ୍ତି, ସେମାନେ ନିଜଠୁ ଅନ୍ୟମାନଙ୍କୁ ଏ ରୋଗ ସଂକ୍ରମଣ କରିବାର ଆଶଙ୍କା ନିଶ୍ଚିତ ଭାବରେ କମିଯିବ ଏବଂ ବର୍ଦ୍ଧିତ ହାରରେ ଯେରକମ ମାନେ କ୍ରସ୍ କଣ୍ଟାମିନେସନ ୟା ସୁପର ସ୍ପ୍ରେଡ ହବାର ଯୋଉ ସମ୍ଭାବନା ରହୁଛି, ସେଟା ମଧ୍ୟ କମିଯିବ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଏଠି ଆଉ ଗୋଟେ ପ୍ରଶ୍ନ ବି ଉଠୁଛି ଯେ ଜଣେ ଲୋକ ବାହାର ରାଜ୍ୟରୁ ଆସିଲା ଆଉ କରୋନା ଟେଷ୍ଟ କଲା ଆଉ ତାର ରିପୋର୍ଟ ନେଗେଟିଭ ଆସିଲା, ତ ସେ ପରିସ୍ଥିତିରେ ସେ କ'ଣ ଆଉ ଥରେ ହୋମ୍ ଆଇସୋଲେସନରେ ରହିବା ଆବଶ୍ୟକ କି ବାହାର ରାଜ୍ୟରୁ ଆସିଲା ପରେ?
ବାହାର ରାଜ୍ୟରୁ ଆସିଲା ପରେ ଯେହେତୁ ଯଦି କରୋନା ନେଗେଟିଭ ରିପୋର୍ଟ ରହୁଛି, ସେମାନେ ତ ନିଶ୍ଚିତ ଭାବରେ ପ୍ରାଇମେରଲି ସେଫ୍ ରହୁଛନ୍ତି। କିନ୍ତୁ ଆଜିକାଲି ଯେମିତି ଚାଲିଛି କି ଧର ସେମାନଙ୍କର ଆସିମ୍ପଟୋମାଟିକ ଥିବ କି କରୋନା ରିପୋର୍ଟ, କରୋନା ସଂକ୍ରମଣ ଥାଇ ମଧ୍ୟ ବହୁତ ସମୟରେ ଆମର ଯୋଉ RT-PCR report negative ଆସୁଛି। ଆପଣ ଜାଣିଥିବେ ଗତ ବର୍ଷ ବହୁତ କ୍ଷେତ୍ରରେ ବାରମ୍ବାର ଏମିତି ହେଇଛି, ଜଣଙ୍କର ପ୍ରଥମେ ନେଗେଟିଭ ଆସିବ, ପୁଣି ସେକେଣ୍ଡ ଟାଇମ ବି ନେଗେଟିଭ ଆସୁଛି, ଥାର୍ଡ ଟାଇମ ପଜିଟିଭ ଆସୁଛି। ଏଇ ରକମର RT-PCR ଯେହେତୁ ଆଟଲିଷ୍ଟ ଆଫ୍ଟର ଅଲ୍ ଏଟା ଗୋଟେ ବୈଜ୍ଞାନିକ ଟେଷ୍ଟ, ସାମାନ୍ୟ କିଛି ଜିନ୍ ସେଟା ଡିଟେକ୍ଟ କରୁଛି, ଏଇ ରୋଗରେ ଏଇ ଯୋଉ ଜିନ୍ ନିରୂପଣ କରିବାର ଉପର ତଳ ହଉଛି। କିନ୍ତୁ ମୁଁ କହିବି ନିଶ୍ଚିତ ପ୍ରତିରୋଧକ ମୂଳକ ଭାବରେ ଯଦି ଜଣେ ବାହାର ରାଜ୍ୟରୁ ଆସୁଛନ୍ତି, ଯୋଉ 10-12ଟି ରାଜ୍ୟ ଆମର ବହୁତ ଅଧିକ ଭାବରେ ସଂକ୍ରମିତ ହେଇଛି, ସେମାନେ ଯଦି ନିଜକୁ 5-7 ଦିନ ଖଣ୍ଡେ ସଙ୍ଗରୋଧ ରଖିପାରନ୍ତି, ତା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯଦି କୌଣସି ଅତି ଆବଶ୍ୟକ କାମ ରହୁଛି, ସେମାନେ ଯଦି ବାହାରକୁ ଯାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଡବଲ ମାସ୍କ ୟୁଜ କରିପାରିବେ, ସାନିଟାଇଜେସନ ଏବଂ ଯେତେ ଦୂର ସମ୍ଭବ ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ। କିନ୍ତୁ ଯଦି ବହୁତ ବେଶୀ ଆବଶ୍ୟକ ନାହିଁ, ସେମାନେ ଯଦି 7 ଦିନ ନିଜକୁ ନିଜ ଘର ଭିତରେ ସଂଗରୋଧ କରିକି ରଖୁଛନ୍ତି, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ଏବଂ ଉଚିତ ପଦକ୍ଷେପ।
ଆଜ୍ଞା ମ୍ୟାଡ଼ାମ, ଏଇଠି ଯେ ଗୋଟେ ମଧ୍ୟବିତ୍ତ ପରିବାରରେ ଜଣେ ଲୋକଙ୍କର କରୋନା ସିମ୍ପଟମ୍ ଅଛି ଆଉ ସେ ତାଙ୍କ ଘରେ ହିଁ ଆଇସୋଲେସନରେ ରହୁଛନ୍ତି, ନିଜ ଘରେ ବାସ୍ ଗୋଟେ କବାଟ ବନ୍ଦ କରି ଗୋଟେ ରୁମ୍ ଭିତରେ ହିଁ ରହୁଛନ୍ତି, ସେଇଠି ବାକି ପରିବାର ଲୋକମାନେ ଯେଉଁମାନେ ସ୍ୱାଭାବିକ ଭାବରେ କାମ କରୁଛନ୍ତି, ସେ ସ୍ଥିତିରେ ଗୋଟେ ଘରେ ରହୁଥିବା ପରିବାର ଭିତରେ ଅନ୍ୟ କୌଣସି ସଦସ୍ୟଙ୍କ ପାଇଁ ସେମିତି କିଛି ରିସ୍କ ଅଛି କି?
ନିଶ୍ଚିତ ଭାବରେ ଆପଣ ବହୁତ ମାନେ ହଟ୍ କ୍ୱେଶ୍ଚନ ପଚାରିଲେ, କାହିଁକି ନା ଆମର ଓଡିଶା ହଉ କି ଭାରତ ବର୍ଷର ଅଧିକାଂଶ ଲୋକ ମଧ୍ୟବିତ୍ତ କି ନିମ୍ନ ମଧ୍ୟବିତ୍ତ ପରିବାର କି ଦରିଦ୍ର ଶ୍ରେଣୀର ଲୋକ। ତ ସେମାନଙ୍କ ଭିତରେ ଯଦି ଏଇ ଲକ୍ଷଣ ବିହୀନ କି ସାମାନ୍ୟ ଲକ୍ଷଣ ବିଶିଷ୍ଟ କୌଣସି ପଜିଟିଭ ପେସେଣ୍ଟ ରହୁଛନ୍ତି, ଯଦି ସେମାନେ କୌଣସି କାରଣରୁ କୋଭିଡ କେୟାର ସେଣ୍ଟରକୁ ଯାଇପାରୁନାହାନ୍ତି, ସେମାନେ ଯଦି ଘରେ ରହିବା ପାଇଁ ନିଷ୍ପତ୍ତି ନେଉଛନ୍ତି ସେଟା ଉଚିତ। କିନ୍ତୁ ଏହା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏକ ଆହ୍ୱାନ, କାହିଁକି ନା ଏକ ଛୋଟ ସ୍ପେସ୍ ଘର ମଧ୍ୟରେ ଯେତେବେଳେ ବହୁତ ଅଧିକ ରୁମ୍ ନାହିଁ, ବାଥରୁମ କି ପାଇଖାନା ଅଧିକ ସେୟାର କରିବାକୁ ପଡୁଛି, ତ ଏଠି ନିଶ୍ଚିତ ଭାବରେ ଚାନ୍ସ ରହୁଛି କି ସେଇ ସଂକ୍ରମିତ ବ୍ୟକ୍ତିଙ୍କଠୁ ପରିବାରର ଅନ୍ୟ ସଦସ୍ୟ ହଉ, ବୃଦ୍ଧ, ମଧ୍ୟବର୍ଗ କି ଯୋଉମାନଙ୍କୁ ସେ ରୋଗ ଆଫେକ୍ଟ କରିପାରେ। ତ ଏଥିରେ ଯଦି ମୁଁ ଗୋଟେ ଦିଟା ଫର୍ମୁଲା ମୁଁ କହିବି, ଏଥିରେ ଫାର୍ଷ୍ଟ ହଉଛି ସେଇ ଯିଏ ସଂକ୍ରମିତ ବ୍ୟକ୍ତି, ସେ ତାଙ୍କର ଲକ୍ଷଣ ନଥାଇ କି ସାମାନ୍ୟ ଲକ୍ଷଣ ଥିଲେ ମଧ୍ୟ ସେ ଡବଲ ମାସ୍କ ଘରେ ମଧ୍ୟ ୟୁଜ କରିପାରିବେ। ଏବଂ ଡବଲ ମାସ୍କ ଆପଣ ଦିଟା କପଡା ମାସ୍କ ୟୁଜ କରିପାରିବେ କି ଗୋଟେ କପଡା ମାସ୍କ ଆଉ ଗୋଟେ ସର୍ଜିକାଲ ମାସ୍କ ୟୁଜ କରିପାରିବେ, ଏନି କମ୍ବିନେସନରେ ଆପଣ ରୋଗୀ ୟୁଜ କରିବ।
ଘରର ବାକି ସଦସ୍ୟମାନେ ବି
ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଯୋଉମାନେ ତାଙ୍କୁ ଖାଇବାକୁ ଦଉଛନ୍ତି କି କୌଣସି ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଦେବା ପାଇଁ ତାଙ୍କ ପାଖକୁ ଯାଉଛନ୍ତି, ମୁଁ କହିବି ସେମାନେ ମଧ୍ୟ ମାସ୍କ ପିନ୍ଧିବା ଉଚିତ। ତ ଘର ଭିତରେ ବି ଯଦି ଅନ୍ୟାନ୍ୟ ପରିବାରର ସଦସ୍ୟମାନେ ମାସ୍କ ପିନ୍ଧନ୍ତି ଏବଂ ସଂକ୍ରମିତ ବ୍ୟକ୍ତି ମଧ୍ୟ ମାସ୍କ ପିନ୍ଧନ୍ତି, ତେଣୁ ପରସ୍ପର ଭିତରେ ସେମାନେ ଗୋଟେ ଛାତ ତଳେ କି ଗୋଟେ ଛୋଟ ଘରେ ରହିଲେ ମଧ୍ୟ ସଂକ୍ରମଣ ହାର ବହୁତ କମିଯିବାର ଚାନ୍ସେସ୍ ରହୁଛି। ତ ନିଶ୍ଚିତ ଗୋଟେ ଉଚିତ ପଦକ୍ଷେପ। ଏବଂ ଏହା ସମୟରେ ଏଇ ବାକି ପରିବାରର ଲୋକମାନେ ମଧ୍ୟ ନିଜକୁ ଏଇ ଲକ୍ଷଣ ପାଇଁ ନିଜକୁ ମନିଟର କରିପାରନ୍ତି। ଧରନ୍ତୁ କାହାର ତଣ୍ଟି ଦରଜ ହଉଛି କି କାଶ, ଛିଙ୍କ କି ଜ୍ୱର ଯଦି ଆସୁଛି, ସେମାନେ ମଧ୍ୟ ନିଜକୁ ମନିଟର କରିପାରନ୍ତି। ଯଦି ବହୁତ ଅସୁବିଧା ହଉଛି, ଯଦି ବାଥରୁମ ଏକା ରହୁଛି, ସେଇ ସମୟରେ ଏତେ ଷ୍ଟ୍ରିକ୍ଟଲି ଆମେ ଆଇସୋଲେଟ ସଂକ୍ରମିତ ଏବଂ ଅନ୍ୟ ପରିବାର ବ୍ୟକ୍ତିଙ୍କୁ କରିପାରିବା ନାହିଁ। ତ ଏଇ ବର୍ଗର ଲୋକମାନଙ୍କୁ ମୁଁ ନିଶ୍ଚିତ ଭାବରେ ସଜେଷ୍ଟ ପ୍ରସ୍ତାବ ଦେବି କି ସେମାନେ କୋଭିଡ କେୟାର ସେଣ୍ଟର, ଯୋଉଠି କେବଳ ସାମାନ୍ୟ ଲକ୍ଷଣ ବିଶିଷ୍ଟ ଲୋକମାନେ କି ଆସିମ୍ପଟୋମାଟିକ ଲୋକମାନେ, ଯୋଉମାନଙ୍କର ଘରେ ବେସିକ ଆଇସୋଲେସନ ସୁବିଧା ନାହିଁ, ସେମାନେ କୋଭିଡ କେୟାର ସେଣ୍ଟରରେ ଯାଇକି ଆଶ୍ରୟ ନେଇପାରନ୍ତି। ଏବଂ ଏଇ ବ୍ୟକ୍ତିମାନେ ଆମେ ଆମର ଯାହା ଦେଖିଛୁ ଦେଢ ବର୍ଷ ଏକ୍ସପିରିଏନ୍ସରେ, ପ୍ରାୟ 7 ଟୁ 10 ଡେଜ ଭିତରେ, 7ରୁ 10 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଆରୋଗ୍ୟ ଲାଭ କରନ୍ତି। ଏବଂ 10 ଦିନ ପରେ ଜଣେ ବ୍ୟକ୍ତି, ସଂକ୍ରମିତ ବ୍ୟକ୍ତି ଆଉ ଜଣଙ୍କୁ ସଂକ୍ରମିତ କରିବାର ଚାନ୍ସେସ୍ ବହୁତ ମାତ୍ରାରେ କମିଯାଏ। ତ 10 ଦିନ ପରେ ସେମାନେ କୋଭିଡ କେୟାର ସେଣ୍ଟରକୁ ମଧ୍ୟ ରିଲିଜ ହେଇପାରିବେ। କୋଭିଡ କେୟାର ସେଣ୍ଟର ଗୁଡିକ ଯେହେତୁ ସହଜରେ ଏଷ୍ଟାବ୍ଲିଶ କରିହବ, କମ ସମୟରେ ଅଧିକ ବେଡ ସଂଖ୍ୟା ବୃଦ୍ଧି କରିହବ, ତାକୁ ସହଜରେ ମାନେ ଚାଳନା କରିହବ, ତ କୋଭିଡ କେୟାର ସେଣ୍ଟରରେ ଏଇ ଲୋକମାନେ ଯଦି ଘରେ କୌଣସି ମାତ୍ରାରେ ସମ୍ଭବ ହଉନି ଆଇସୋଲେସନ, ସେଇଠି ଯାଇ ସେମାନେ ଆଡମିସନ ନେଇକି ଚିକିତ୍ସା କରିପାରିବେ ଏବଂ ନିଜକୁ ଅବଜର୍ଭ କରିପାରିବେ।
ଆଜ୍ଞା ମ୍ୟାଡ଼ାମ, ସାଧାରଣତଃ ହୋମ୍ ଆଇସୋଲେସନରେ ଦେଖାଯାଇଥାଏ ଯେ ପେସେଣ୍ଟର ମାନସିକ ସ୍ଥିତି ଉପରେ କିଛିଟା ପ୍ରଭାବ ପଡ଼ିଥାଏ, କାରଣ ସେ ଏକୁଟିଆ ରହେ ଆଉ ଅନେକ ଗୁଡ଼ିଏ ଚିନ୍ତା ବି ସେଇ ଟାଇମରେ ମନକୁ ଆସେ। ତାପରେ ଏଇଭଳିଆ ସ୍ଥିତିରୁ ସେ କେମିତି ବାହାରକୁ ବାହାରି ପାରିବ ବା ତା ପାଇଁ କିଛି ସଜେସନ?
ମନୋବଳ ତ ନିଶ୍ଚୟ ଦୃଢ ରଖିବାକୁ ପଡିବ, କାହିଁକି ନା ମୁଁ ଯେମିତି କହିଛି, ପଜିଟିଭ ରିପୋର୍ଟ ଆସିବା ପ୍ରଥମ ଜିନିଷ ହଉଛି ମନରେ ଡର, ଭୟଭୀତ ହବା ଉଚିତ ନୁହଁ ଆଦୌ। କାହିଁକି ନା ଏବେ ମଧ୍ୟ ଆମର 85ରୁ 90% ଲୋକ, ମାନେ 100ରୁ 85 କି 90 ଲୋକ ମାନଙ୍କ ପାଖରେ ଲକ୍ଷଣ ବିହୀନ ବା ସାମାନ୍ୟ ଲକ୍ଷଣ ଦେଖାଯାଉଛି। ତେଣୁ 10ରୁ 15% ଲୋକ ମାନଙ୍କ ପାଖରେ ହିଁ ମଧ୍ୟମ ଧରଣର କି ଗୁରୁତର ସିମ୍ପଟମ୍ସ ଦେଖାଯାଉଛି। ଏବଂ ଏଇ ଯୋଉମାନଙ୍କ ପାଖରେ 90% ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ସାମାନ୍ୟ ଲକ୍ଷଣ କି ଲକ୍ଷଣ ବିହୀନ ଅବସ୍ଥା ରହୁଛନ୍ତି, ସେମାନେ 10 ଦିନ ଭିତରେ ଅତି ସହଜରେ ଆରୋଗ୍ୟ ଲାଭ କରୁଛନ୍ତି। ଏହା ଭିତରେ ଏଥର ଆମେ ଯୋଉ ଦେଖିଛୁ ଏଇ ସେକେଣ୍ଡ ୱେଭରେ ଟିକେ ଜ୍ୱର ଅଧିକ ଆସୁଛି। ଯୋଉ ପେସେଣ୍ଟ ମାନେ ହୋମ ଆଇସୋଲେସନ ରହିଲେ ମଧ୍ୟ ଜ୍ୱର ପ୍ରାୟ 101 କି 102 ପର୍ଯ୍ୟନ୍ତ ପହଞ୍ଚି ଯାଉଛି। କିନ୍ତୁ ମୁଁ ଗୋଟେ କଥା କହିବି, ଯଦିଓ ଯଦି ଶ୍ୱାସର କୌଣସି ପ୍ରୋବ୍ଲେମ ହଉନାହିଁ, ଅକ୍ସିଜେନ ଲେଭେଲ ଠିକ ରହୁଛି, ପେସେଣ୍ଟକୁ ଜେନେରାଲି ଅଣନିଶ୍ୱାସୀ କି ଲାଗୁନି, ଘର ଭିତରେ ସେମାନେ ଚଲାବୁଲା କରିପାରୁଛନ୍ତି, କେବଳ ଜ୍ୱର ପାଇଁ ସେମାନେ ବ୍ୟସ୍ତ ବିବ୍ରତ ହେଇ ହସ୍ପିଟାଲ ଆଡମିସନ ପାଇଁ ଚେଷ୍ଟା କରିବା ଉଚିତ ନୁହଁ କି ଭାବିବା ଉଚିତ ନୁହଁ କି ହୋମ ଆଇସୋଲେସନ ରହିବା ଦ୍ୱାରା ମୋର ଅବସ୍ଥା ଆହୁରି ଅବତନ ହେଇପାରେ। ତେଣୁ ସେମାନେ ପାରାସିଟାମଲ ଅଧିକ ଡୋଜରେ 1 ଗ୍ରାମ ନେଇକି, ଜଣେ ଆଡଲ୍ଟ ବ୍ୟକ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଦିନକୁ 4 ଗ୍ରାମ ପର୍ଯ୍ୟନ୍ତ ପାରାସିଟାମଲ ନେଇପାରିବେ। ତେଣୁ ଡରିବାର କୌଣସି ଆବଶ୍ୟକତା ନାହିଁ। ନମ୍ବର 2 ହଉଛି ସେମାନେ ଖାଲି ବସୁଥିବା ସମୟରେ ନିଶ୍ଚିତ ଭାବରେ ମନକୁ ବିଭିନ୍ନ ରକମର ଚିନ୍ତା ଆସେ, ସ୍ପେଶାଲି ସେମାନେ ଯଦି ଟିଭି କି ନ୍ୟୁଜ ଦେଖୁଛନ୍ତି, ନ୍ୟୁଜରେ ସବୁବେଳେ ଯେମିତି ବିଭିନ୍ନ ରାଜ୍ୟରେ ଦେଖାଉଛି ଅକ୍ସିଜେନ ଅଭାବ, ଲୋକମାନେ ମରିଯାଉଛନ୍ତି, ଟୀକାର ଅଭାବ ରହୁଛି, ଆଗକୁ କଣ ହବ ଅନିଶ୍ଚିତତା ରହୁଛି। ଏଇ ସବୁ ନେଗେଟିଭ ନ୍ୟୁଜକୁ ବାରମ୍ବାର ନ ଦେଖି ଆପଣ ଏହାର ପଜିଟିଭ ସାଇଡଟାକୁ ମଧ୍ୟ ଦେଖନ୍ତୁ, କାହିଁକିନା ଆମର ମିଡିଆ ବନ୍ଧୁମାନେ ଏଟାକୁ ମଧ୍ୟ କହୁଛନ୍ତି, ବିଭିନ୍ନ ବୈଜ୍ଞାନିକ ଏବଂ ବରିଷ୍ଠ ଡାକ୍ତର ବୃନ୍ଦ ବିଭିନ୍ନ ମହଲରେ ମଧ୍ୟ କହୁଛନ୍ତି କି 100ରୁ 90 ଜଣ ଲୋକ ଠିକ ହେଇଯାଉଛନ୍ତି। ତ ମୃତ୍ୟୁ ହାର ଏବେ ଯାହା ହେଲେ ମଧ୍ୟ ଏବେ ବି ଭାରତ ବର୍ଷରେ ବିଶ୍ୱ ତୁଳନାରେ ଭାରତ ବର୍ଷରେ ମୃତ୍ୟୁ ହାର କମ ରହିଛି ଏବଂ ମୃତ୍ୟୁ ସେଇମାନଙ୍କ ଅଧିକ ହଉଛି ଯୋଉମାନେ 60 କି 70 ବର୍ଷରୁ ଅଧିକ, ଯୋଉମାନଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର, କିଡନୀ କି କ୍ୟାନ୍ସର ଭଳି ଅଧିକ ମାରାତ୍ମକ ରୋଗ ରହିଛି। ତ ଅଧିକ ରୋଗ ଥିଲେ ମଧ୍ୟ ଯଦି ଆପଣଙ୍କର ସିମ୍ପଟମ୍ସ ଅଧିକ ହଉନାହିଁ, ତ ଏଥିରେ ଭୟଭୀତ ହବାର କୌଣସି ଆବଶ୍ୟକତା ନାହିଁ। ଏବଂ ନମ୍ବର 3 ହଉଛି କେବଳ ସେମାନେ ଖାଲି ନ ବସି ରହି, କାହିଁକିନା ସେମାନେ ଆଇସୋଲେଟ ହେଇ ରହୁଛନ୍ତି, ତାଙ୍କ ପାଖରେ କିଛି କାମ କରିବାକୁ ନାହିଁ, ସେମାନେ ଯଦି ଘରର କୌଣସି ଅନଲାଇନ କାମ କରିପାରିବେ, ସେମାନେ ସେଟା କରିପାରିବେ। ଏବଂ ଆଲୋମ ବିଲୋମ ଏକ୍ସରସାଇଜ, ଯୋଉଟା ବ୍ରିଦିଂ ଏକ୍ସରସାଇଜ ଆମେ କହୁଛୁ ବାରମ୍ବାର, ନାକକୁ ବନ୍ଦ କରିକି ଦୀର୍ଘ ନିଶ୍ୱାସ ନେଇ ରଖିବେ, ଛାଡିବେ। ଆଲୋମ ବିଲୋମ ଏକ୍ସରସାଇଜ କରିବା ଦ୍ୱାରା ଲଙ୍ଗସ କାପାସିଟି ବଢିବ ଏବଂ ଘର ଭିତରେ ମଧ୍ୟ ସେମାନେ ଛୋଟ ଛୋଟ ସ୍ମଲ ୱାକ୍ କରିପାରିବେ। Up to 5 to 10 minutes walk କଲେ ମଧ୍ୟ ଏକ୍ସରସାଇଜ ଦ୍ୱାରା ୟା ଫିଜିକାଲ ଶାରୀରିକ ବ୍ୟାୟାମ ଦ୍ୱାରା ତାଙ୍କର ଲଙ୍ଗ କାପାସିଟି ମଧ୍ୟ ଭଲ ହିଁ ରହିବ।
ଆଇସୋଲେସନରେ
ଆମକୁ ପଜିଟିଭ ଆସ୍ପେକ୍ଟ ଉପରେ ଅଧିକ ଧ୍ୟାନ ଦେବାକୁ ପଡିବ।
ଆଜ୍ଞା ମ୍ୟାଡ଼ାମ, ଆଇସୋଲେସନରେ ରହୁଥିବା ଲୋକମାନଙ୍କ ପାଇଁ କିଛି ଡାଏଟ୍ର ଆବଶ୍ୟକତା ରହିଛି या ଫିର୍ ତାଙ୍କର ଖାଦ୍ୟ ଶୈଳୀ, ଖାଇବା ଶୈଳୀଟା କେମିତି ରହିବା ଦରକାର, ସେ ବିଷୟରେ କିଛି କହିବେ?
ଖାଦ୍ୟ ଶୈଳୀ ମୁଁ କହିବି କୌଣସି ସ୍ପେସିଫିକ ଡାଏଟର ଆଡଭାଇସ ନାହିଁ କୋଭିଡ ପେସେଣ୍ଟ ମାନଙ୍କ ପାଇଁ। ଏଇ କୋଭିଡର ଗୋଟେ ଲକ୍ଷଣ ହଉଛି ବହୁତ ଲୋକଙ୍କର ଖାଦ୍ୟର ଯୋଉ ଭୋକ ଶୋଷଟା କମି ଯାଉଛି। ଭୋକ ମେନଲି କମି ଯାଉଛି, ତେଣୁ ସେମାନଙ୍କୁ ଖାଦ୍ୟ ରୁଚି ହଉନାହିଁ। ଯେହେତୁ ଆମର ସ୍ମେଲ ଆଣ୍ଡ ଟେଷ୍ଟ ଟା ଲସ୍ ହେଇଯାଉଛି, ଲୋକମାନଙ୍କର ଖାଦ୍ୟର ଟେଷ୍ଟ ପାଉନାହାନ୍ତି, ସେମାନେ ଖାଉନାହାନ୍ତି, ବହୁତ ଲୋକଙ୍କର ଭୋକ ଶକ୍ତିଟା ହିଁ କମି ଯାଉଛି, ସେଇଥିପାଇଁ ଲୋକମାନେ ଖାଉନାହାନ୍ତି। କିନ୍ତୁ ମୁଁ କହିବି ଯଦି ନର୍ମାଲ ଖାଦ୍ୟ ସେମାନେ ନ ଖାଇ ପାରୁଛନ୍ତି, ସେମାନେ ଯେକୌଣସି ଆଟଲିଷ୍ଟ ଲିକ୍ୱିଡ ଖାଦ୍ୟ ମଧ୍ୟ ଖାଇପାରିବେ କି ORS ମଧ୍ୟ ପିଇପାରିବେ। ଆଟଲିଷ୍ଟ ବଡିର ଯଦି ହାଇଡ୍ରେସନ ଷ୍ଟାଟସ ଆମେ ମେଣ୍ଟେନ କରିପାରିବା, ତାହେଲେ ମଧ୍ୟ ଏଇ 7ରୁ 10 ଦିନ ପରେ ନିଶ୍ଚିତ ଭାବରେ ଭୋକ ଶୋଷଟା ଫେରି ଆସୁଛି ଏବଂ ଲୋକମାନଙ୍କ ନର୍ମାଲ ଖାଦ୍ୟ ଆଡକୁ ସେମାନେ ଗ୍ରହଣ କରିପାରୁଛନ୍ତି। ଖାଦ୍ୟ କୌଣସି ସ୍ପେଶାଲ ନାହିଁ, ଆମେ ଯେମିତି ନର୍ମାଲ ଭାବରେ ଯାହା ଖାଦ୍ୟ ଖାଉଛୁ, କାର୍ବୋହାଇଡ୍ରେଟ ହଉ, ପ୍ରୋଟିନ ହଉ, ଜୁସ୍, ପାନୀୟ ଜାତୀୟ ଜିନିଷ, ସେମିତି ସେମାନେ ନେଇପାରିବେ। ଗତ ବର୍ଷ ଆମେ ଦେଖିଥିଲୁ ବହୁତ ଲୋକ ବିଭିନ୍ନ ପ୍ରକାର ଫଳ, ଭିଟାମିନ ସି, ଆଣ୍ଟି ଅକ୍ସିଡେଣ୍ଟ, ରସୁଣ, ବିଭିନ୍ନ ପ୍ରକାର ଖାଦ୍ୟ କଥା ଆଲୋଚନା ହେଇଥିଲା। କିନ୍ତୁ ବୈଜ୍ଞାନିକ ଗବେଷଣା ଏଟା ପ୍ରମାଣ କରିସାରିଛି କି କୌଣସି ପର୍ଟିକୁଲାର ଖାଦ୍ୟ ଖାଇବା ଦ୍ୱାରା କୋଭିଡ ଜଲ୍ଦି ଆରୋଗ୍ୟ ହବାର କୌଣସି ସମ୍ଭାବନା ନାହିଁ। ତ ଖାଦ୍ୟପେୟ ନର୍ମାଲ ରହିପାରିବ, ନିଜ ଭୋକ ଅନୁସାରେ, ନିଜର ଟେଷ୍ଟ ଅନୁସାରେ ଆପଣ ସେଟାକୁ ବିଭିନ୍ନ କମ୍ବିନେସନରେ ଖାଇପାରିବେ।
ହଁ ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ରହିଛି ଯେ ଆଜିକାଲି ଯେଉଁମାନେ ଆଇସୋଲେସନରେ ରହୁଛନ୍ତି, ଯେଉଁ ବ୍ୟକ୍ତିମାନେ, ତାଙ୍କୁ ଡକ୍ଟର ଏକ ପରାମର୍ଶ ଦେଉଛନ୍ତି କି ନିଜର ଫୁସଫୁସକୁ ଚେକ୍ କରିବା ପାଇଁ ଗୋଟେ 6 ମିନିଟ୍ ୱାକ୍ ଟେଷ୍ଟ କରିବା ପାଇଁ। ଯେ ପ୍ରକୃତରେ 6 ମିନିଟ୍ ୱାକ୍ ଟେଷ୍ଟ କ'ଣ?
6 ମିନିଟ୍ ୱାକ୍ ଟେଷ୍ଟ ଆକ୍ଚୁଆଲି ବହୁତ ଏକ ସହାୟକ ଏବଂ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ। ଏଥିରେ ଯୋଉମାନେ ବେସିକାଲି ହୋମ ଆଇସୋଲେସନ ରହୁଛନ୍ତି, ସେମାନଙ୍କର ଯେହେତୁ କୌଣସି ଲକ୍ଷଣ ରହୁନି କି ସାମାନ୍ୟ ଲକ୍ଷଣ ରହୁଛି, କିନ୍ତୁ ଯେମିତି ଆପଣ ପଚାରିଲେ ମନରେ ଭୟ ରହୁଛି କି କାଳେ ପରବର୍ତ୍ତୀ ଅବସ୍ଥାରେ ମୋର ଅକ୍ସିଜେନ କମି ଯାଇପାରେ, ମୁଁ ଜଲ୍ଦି ଯାଇ ଗୋଟେ ହସ୍ପିଟାଲରେ ଆଗରୁ ଆଡମିସନ ହେଇଯିବି। ତେଣୁ ଯୋଉମାନଙ୍କର ମନରେ ଏଇ ଭୟ ରହୁଛି, ସେମାନଙ୍କୁ ଆମେ ଗୋଟେ ଆଡଭାଇସ ଦଉଛୁ କି ସେମାନେ ନିଜ ଘର ଭିତରେ ଯୋଉ ରୁମରେ ରହୁଛନ୍ତି, ସେଇ ଘର ଭିତରେ କି ଘରର ବାରଣ୍ଡାରେ ନର୍ମାଲ ଗତିରେ 6 ମିନିଟ ଚାଲିକି ଆସିକି ବସିବେ। ତା ୱାକ୍ ଷ୍ଟାର୍ଟ କରିବା ଆଗରୁ ସେମାନେ ନିଜର ଆଙ୍ଗୁଠିରେ ପଲ୍ସ ଅକ୍ସିମିଟର ଲଗେଇ ଗୋଟେ ନିଜର ସାଚୁରେସନ ଲେଭେଲ, ଅକ୍ସିଜେନ ଲେଭେଲ ଦେଖିନେବେ। ତାପରେ ସେମାନେ 6 ମିନିଟ ଯାଇକି ନର୍ମାଲ ଗତିରେ ଚାଲିକି ଆସିବେ, ତାପରେ ଆସିକି ବସିବେ। ତା ଭିତରେ ସେମାନଙ୍କର ଯଦି ନିଶ୍ୱାସ ହାର 24ରୁ ଅଧିକ ହଉନାହିଁ, ହଉଛି କି ନାହିଁ ସେଟା ଲକ୍ଷ୍ୟ କରିବେ। ନମ୍ବର 2, ଅଗେନ୍ ହାତରେ ସେମାନଙ୍କୁ ଅକ୍ସିଜେନ ପଲ୍ସ ଅକ୍ସିମିଟର ଲଗେଇ ନିଜର ଅକ୍ସିଜେନ ଲେଭେଲ ଦେଖିବେ। ଯଦି ଅକ୍ସିଜେନ ଲେଭେଲ 94%ରୁ କମିକି ଆସିଯାଉଛି, ଯାହା ବି ବେସ୍ ଲାଇନ୍ ଥିଲା ତାଠୁ 3ରୁ 4% କମି ଯାଉଛି, ତାହେଲେ ଏହା ଏକ ଇଙ୍ଗିତ ଦଉଛି କି ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ରୋଗଟା ଜ୍ୱର ନ କମୁଛି ଏବଂ ରୋଗଟା ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ନ ହଉଛି, ପେସେଣ୍ଟର ଅବସ୍ଥା ଏମିତି କି ଲଙ୍ଗସର ଅବସ୍ଥା, ଫୁସଫୁସର ଅବସ୍ଥା ଅବନତ ହେଇପାରେ। ଏଇ ପେସେଣ୍ଟ ମାନେ ମଧ୍ୟ ଡାକ୍ତରମାନଙ୍କ ସହିତ କଣ୍ଟାକ୍ଟ ରହି ତାଙ୍କର ପରାମର୍ଶ ନେଇପାରିବେ ଏବଂ ନିଜକୁ ଟିକେ ଅଧିକ ମନିଟରିଂ କରିକି ଆଇଦର ଯାଇକି ଆଡମିସନ ହେଇପାରିବେ କି ଡାକ୍ତରଙ୍କର ଡାଇରେକ୍ଟ କଣ୍ଟାକ୍ଟରେ ରହିପାରିବେ। ଏଇ 6 ମିନିଟ୍ ୱାକ୍ ଟେଷ୍ଟ ଆକ୍ଚୁଆଲି ବହୁତ ପେସେଣ୍ଟ ମାନଙ୍କୁ ଅନନେସେସରି ହସ୍ପିଟାଲ ଆଡମିସନ ରୁ ରକ୍ଷା କରିପାରିବ। ଏବଂ ଆମେ ଯେମିତି ଏଇ ୱାକ୍ ଟେଷ୍ଟ ଭିତରେ କୌଣସି ଜୋର ନିଜକୁ ଏକ୍ସଷ୍ଟ କରିବା ଦରକାର ନାହିଁ, ଅତି ଜୋରରେ ଚାଲିବା ଦରକାର ନାହିଁ। ଆପଣ ନର୍ମାଲ ଗତିରେ ବି ଯଦି ଚାଲିକି ଆସୁଛନ୍ତି, ସେଟା ଜାଣିପାରିବେ। ତୃତୀୟ କଥା ହଉଛି, ସବୁ ପେସେଣ୍ଟ ମାନଙ୍କ ପାଖରେ ଧରନ୍ତୁ ନିମ୍ନ ମଧ୍ୟବିତ୍ତ କି ଦରିଦ୍ର ଲୋକ ପରିବାରରେ ଯଦି ପଲ୍ସ ଅକ୍ସିମିଟର ନାହିଁ, ତେବେ ମଧ୍ୟ ସେମାନେ 6 ମିନିଟ୍ ୱାକ୍ ଟେଷ୍ଟ କରିପାରିବେ। କିଭଳି ଭାବରେ? ଆପଣ ଘର ବସି ରହିଲେ, ତାପରେ ନିଜକୁ ସୁସ୍ଥ ଅନୁଭବ କରୁଛନ୍ତି, ନିଶ୍ୱାସ କଷ୍ଟ ହଉନାହିଁ ଏବଂ ତାପରେ ଜଣେ ଉଠିକି ସେଇ ନିଜ ରୁମ୍ ଭିତରେ କି ବାରଣ୍ଡାରେ 6 ମିନିଟ୍ ଘଡି ଦେଖିକି ଚାଲିକି ଆସିଲେ, ବସିଲେ। ଯଦି ଆପଣଙ୍କୁ ଧଇଁ ସଇଁ ଲାଗୁନାହିଁ କି ନିଶ୍ୱାସ ହାର ଯଦି କାଉଣ୍ଟ କରିପାରୁଛନ୍ତି 24ରୁ ଅଧିକ ଲାଗୁନାହିଁ, କୌଣସି ଅତ୍ୟଧିକ ଭାବରେ ଥକା ଲାଗୁନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଫୁସଫୁସରେ ଏତିକି ରିଜର୍ଭ ଅଛି କି ଫୁସଫୁସ ଆକ୍ରାନ୍ତ ହେଇନାହିଁ। ତେଣୁ ଆପଣଙ୍କର ଅକ୍ସିଜେନ ଲେଭେଲ ଠିକ ଅଛି ଆଉ ଆପଣ ନିକଟ ଭବିଷ୍ୟତରେ ମଧ୍ୟ ଲଙ୍ଗସ କଣ୍ଡିସନ ଖରାପ ହବାର ଆଶଙ୍କା ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ହୋମ୍ ଆଇସୋଲେସନ ହିଁ ରହିପାରିବେ। ତ ଏଇ 6 minute walk test, I think ଯୋଉମାନେ ରହୁଛନ୍ତି, ପ୍ରତ୍ୟେକ ଦିନ ଦିନକୁ ସକାଳ ଏବଂ ସନ୍ଧ୍ୟାରେ ଆଟଲିଷ୍ଟ ଦୁଇଥର କରିପାରିଲେ ମଧ୍ୟ ତାଙ୍କର ମନୋବଳ ମଧ୍ୟ ସେଥିରେ ବଳବତ୍ତର ହବ। କାହିଁକିନା ଗତ 10 ଦିନ ଭିତରେ ମୁଁ ଦେଖିଛି, ବହୁତ ପେସେଣ୍ଟକୁ ଆମେ ଆଡଭାଇସ କଲା ପରେ ସେମାନେ ଯେତେବେଳେ ଆସି କହୁଛନ୍ତି କି ଆମର ଖୁବ ଭଲ ଲାଗୁଛି 6 ମିନିଟ୍ ୱାକ୍ ଟେଷ୍ଟ କଲା ପରେ, ସେମାନଙ୍କର କନଫିଡେନ୍ସ ଲେଭେଲ ମଧ୍ୟ ବଢି ଯାଉଛି। ଏବଂ ଆଉ ଗୋଟେ କଥା, କିଛି ବର୍ଗର ଲୋକଙ୍କର oxygen level actually walk test ପରେ ବଢି ଯାଉଛି। ସେମାନଙ୍କର ଧରନ୍ତୁ 93, 94% ରହୁଛି ବର୍ଡର ଲାଇନ, ସେମାନେ ୱାକ୍ ଟେଷ୍ଟ କଲା ପରେ ବହୁତ ଲୋକଙ୍କର 97 କି 98% ବି ଆସିଯାଉଛି, କାହିଁକିନା ଫୁସଫୁସଟା ଆମର ଆହୁରି ଏକ୍ସପାଣ୍ଡ କରିଯାଉଛି, ଖୋଲି ଯାଉଛି। ତା ମଧ୍ୟ ଆମ ନିଶ୍ୱାସକୁ ସହାୟକ ହଉଛି।
ଆଜ୍ଞା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆଜି ସମୟ ହେଇଯାଇଛି। ଆପଣଙ୍କର ଏଇ ଆଇସୋଲେସନର ପରାମର୍ଶ ନିଶ୍ଚିତ ଭାବେ ସମସ୍ତଙ୍କର କାମରେ ଆସିବ। ଆମେ ଆଶା କରୁଛୁ ଆପଣମାନଙ୍କ ପାଇଁ ହିଁ ଆଜି ଦେଶ କରୋନା ସହ ଲଢ଼ିବା ପାଇଁ ସାହସ ଜୁଟାଉଛି, ଆଉ ଆପଣମାନଙ୍କ ପରାମର୍ଶ ଲୋକମାନଙ୍କ ମନୋବଳକୁ ଆହୁରି ଦୃଢ଼ କରୁ ଆଉ କରୋନା ସହ ଲଢ଼ିବା ପାଇଁ ଶକ୍ତି ସହ ଯୋଗାଉ, ଏହା ହିଁ ଆମର କାମନା। ତେବେ ଆଶା କରୁଛୁ ମ୍ୟାଡ଼ାମଙ୍କର ଏହି ପରାମର୍ଶ ନିଶ୍ଚିତ ଭାବେ ସମସ୍ତଙ୍କୁ ସଚେତନ କରାଇବ। ପୁଣି ଥରେ ଦେଖାହେବ କରୋନା ସତର୍କତାର ଆଉ ଏକ ନୂଆ ଏପିସୋଡରେ। ଆଜି ପାଇଁ ଏତିକି, ନମସ୍କାର।